କ୍ଲାସରୁମ୍ ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ମୋକ୍ ଟେଷ୍ଟ। ମାନେ ଯେମିତି ଏକ୍ଜାମରେ ଆପଣମାନଙ୍କୁ 35ଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ସେମିତି 35ଟି କ୍ୱେଶ୍ଚିନ୍ ରଖାଯାଇଛି। ମାନେ ପୁରା କମ୍ପ୍ଲିଟ୍ ସିଲାବସ୍କୁ ଆଧାର କରିକି ସବୁ କ୍ୱେଶ୍ଚିନ୍କୁ ରଖାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓ ସରିଲା ପରେ କାହାର କେତେ ମାର୍କ ରହୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଶୀଘ୍ର ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କର? Which one of the following is oldest Veda? ଓଡ଼ିଆରେ ବି କ୍ୱେଶ୍ଚିନ୍ ରଖାଯାଇଛି, ଆପଣମାନେ ଦେଖନ୍ତୁ, ବୁଝିପାରିବେ ସହଜରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାତନ ବେଦ? ଆପଣମାନଙ୍କର ଯେଉଁ ଚାରିଟା ବେଦ ଥିଲା, ସେ ଭିତରୁ ଚାରିଟା ବେଦ ଦେଖନ୍ତୁ ଅଛି। ଯଜୁର୍ବେଦ ହେବ, ଋଗ୍ବେଦ ନା ସାମବେଦ ନା ଅଥର୍ବବେଦ, କ'ଣ ହେବ? ସବୁଠାରୁ ପୁରାତନ ବେଦ ଆପଣମାନଙ୍କୁ ପଚାରିଛି। ପୁରାତନ ବେଦ ଆପଣମାନଙ୍କର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଋଗ୍ବେଦ, ଅପସନ୍ ନମ୍ବର ବି। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଲା? The capital of the Satavahana, Satavahana ମାନଙ୍କର କ୍ୟାପିଟାଲ କେଉଁଠି ଥିଲା? The capital of Satavahana was located at, Satavahana ମାନଙ୍କର ରାଜଧାନୀ କ'ଣ ଥିଲା ଆପଣମାନଙ୍କୁ ପଚାରିଲା। କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? ସାତବାହନ ମାନଙ୍କର କ୍ୟାପିଟାଲ ଥିଲା ଅମରାବତୀରେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅମରାବତୀ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ ଯିବା ଆମେ। ଦେଖନ୍ତୁ, ଦିଲ୍ଲୀରେ ଲାଲକିଲ୍ଲା କିଏ ତିଆରି କରିଥିଲେ? ଏଇଟା ମେଡ଼ିଆଭାଲ ହିଷ୍ଟ୍ରିର କ୍ୱେଶ୍ଚିନ୍, ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁଣି ସବୁଗୁଡ଼ାକ ଯେତିକି ବି ରଖାଯାଇଛି। ତ କ'ଣ ଅଛି ଦେଖନ୍ତୁ, Who made the Red Fort in Delhi? ଦିଲ୍ଲୀରେ ଲାଲକିଲ୍ଲା କିଏ ତିଆରି କରିଥିଲେ? ଦିଲ୍ଲୀରେ ଯେଉଁ ଲାଲକିଲ୍ଲା ଅଛି, ଲାଲକିଲ୍ଲା କିଏ ତିଆରି କରିଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଶାହଜାହାନ। କିଏ ତିଆରି କରିଥିଲେ? ଶାହଜାହାନ ତିଆରି କରିଥିଲେ। ଆଉ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ କ'ଣ ତିଆରି କରିଥିଲେ ଆପଣମାନେ ଜାଣିଥିବେ, ତାଜମହଲ, ମମତାଜ ମହଲ ଯେଉଁଟା କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 4, at which place in Bihar Gandhiji had his first Satyagraha? ମାନେ କ'ଣ ପଚାରିଲା ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଖନ୍ତୁ, ବିହାରର କେଉଁ ସ୍ଥାନରେ ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା? ମାନେ ବିହାରର କେଉଁ ସ୍ଥାନରେ, ସେଇଠୁ ହିଁ ଗାନ୍ଧିଜୀଙ୍କର ଫାଷ୍ଟ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ଭାରତରେ। କେଉଁଟା ହେବ? ବିହାର କେଉଁ ଜାଗା? ଆପଣମାନେ ସମସ୍ତେ ଜାଣିଥିବେ, 1917 ମସିହାରେ ହେଇଥିଲା କ'ଣ? ଚମ୍ପାରଣ ଆନ୍ଦୋଳନ, ଅପସନ୍ ନମ୍ବର ଏ। ବୁଝିଲା ଫ୍ରେଣ୍ଡସ୍? ଆଉ କ'ଣ ଥିଲା ସେଇଠି? ତିନି କାଠିଆ ସିଷ୍ଟମ୍ ଯେଉଁ ଲାଗିଥିଲା, ସେଇଥିପାଇଁ କ'ଣ କରିଥିଲେ ଗାନ୍ଧିଜୀ? ସେଇଠି ଆସିକି କ'ଣ କରିଥିଲେ? ସତ୍ୟାଗ୍ରହ ତାଙ୍କର ଆରମ୍ଭ କରିଥିଲେ। ଆଉ ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା ସେଇଟା ଭାରତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 5, Who was the Viceroy of India at the time of Jallianwala Bagh massacre in 1919? ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଲା, 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ, ସେ ସମୟରେ ଭାଇସରାୟ କିଏ ଥିଲେ ପଚାରିଲା ଆପଣମାନଙ୍କୁ। କ'ଣ ହେବ କୁହନ୍ତୁ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ କ'ଣ ହେଇଯିବ କରେକ୍ଟ ଆନ୍ସର୍। ସେ ସମୟରେ ଭାଇସରାୟ ଆପଣମାନଙ୍କୁ କିଏ ଥିଲେ ପଚାରିଛନ୍ତି କ୍ୱେଶ୍ଚିନ୍। କ'ଣ ହେବ କରେକ୍ଟ ଆନ୍ସର୍? ହେଇଯିବ ଲର୍ଡ଼ ଚେମ୍ସଫୋର୍ଡ। ବୁଝିଲା ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Name the state of India through which Tropic of Cancer passes. Tropic of Cancer ମାନେ କ'ଣ? ଆପଣମାନଙ୍କର କର୍କଟ ରେଖା। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ଚାରିଟା ରାଜ୍ୟ ଯେଉଁ ଦିଆଯାଇଛି, ଏଥିମଧ୍ୟରୁ କେଉଁ ରାଜ୍ୟ ମଧ୍ୟ ଦେଇକି କର୍କଟ ରେଖା ଅତିକ୍ରମ କରିଛି ଆପଣମାନଙ୍କୁ ପଚାରିଛି। ଭାରତର ରାଜ୍ୟ ନାମ କୁହ ଯାହା ମାଧ୍ୟମରେ କର୍କଟ ରେଖା ଅତିକ୍ରମ କରିଛି। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଦେଖନ୍ତୁ, ଜାମ୍ମୁ କାଶ୍ମୀର ତ ହେବାର ନାହିଁ, ଇଏ ତ ଉପରେ ଅଛି ଆମର ଉତ୍ତର ଭାରତର ରାଜ୍ୟ। କ'ଣ ହେବ ତାହେଲେ? ହିମାଚଳ ପ୍ରଦେଶ ତ ହେବାର ନାହିଁ। କିଏ ହେଇଯିବ? ବିହାର ବି ହେବନି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଗଲା ଆପଣମାନଙ୍କର? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଝାଡ଼ଖଣ୍ଡ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଦ ଓଲ୍ଡେଷ୍ଟ ହିମାଳୟନ ରେଞ୍ଜ, ମାନେ ସର୍ବପୁରାତନ ହିମାଳୟ କ'ଣ? ହିମାଳୟ ପାର୍ବତ୍ୟାଞ୍ଚଳ ମାନେ ଓଲ୍ଡେଷ୍ଟ ହିମାଳୟ କ'ଣ ହେବ କୁହନ୍ତୁ? ଓଲ୍ଡେଷ୍ଟ ହିମାଳୟ କିଏ? କରେକ୍ଟ ଆନ୍ସର୍ ହେଇଯିବ option number A, Great Himalayan Range. Option number A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 8, the sea coast of Tamil Nadu is known as. ତାମିଲନାଡ଼ୁର ସି କୋଷ୍ଟ ମାନେ ଏ ଯେଉଁ ତାମିଲନାଡ଼ୁର ଯେଉଁ ସମୁଦ୍ର ସୀମା ଅଛି, ତା ସମୁଦ୍ର ଉପକୂଳ ଅଛି, ତାର ନାମ କ'ଣ ପଚାରିଲା ଆପଣମାନଙ୍କୁ। କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? କ'ଣ ହେଇଯିବ? ତାମିଲନାଡ଼ୁର ଉପକୂଳକୁ କୁହାଯାଏ କରମଣ୍ଡଳ ଉପକୂଳ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁଟା?
କରମଣ୍ଡଳ କୋଷ୍ଟ ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି। ଫାର୍ଷ୍ଟ ଆପଣମାନଙ୍କୁ ଲିଷ୍ଟ 1 ଦେଇଦେଲା, ଲିଷ୍ଟ 2 ଦେଇଦେଲା, ଏଇଟା ଆମେ ମ୍ୟାଚ୍ କରିବା, ଲିଷ୍ଟ 1କୁ ଲିଷ୍ଟ 2କୁ ମ୍ୟାଚ୍ କରିବା। ଫାର୍ଷ୍ଟ ପ୍ରଥମେ ଆପଣମାନଙ୍କୁ ଲିଷ୍ଟ 1 ଦେଇଦେଲା, ମାଉଣ୍ଟେନ୍ ଗୁଡ଼ାକର ପିକ୍ ଦେଇଦେଇଛି ଆଉ ସେଗୁଡ଼ାକ କେଉଁ ମାଉଣ୍ଟେନ୍ ଅବସ୍ଥିତ, ତାଙ୍କର ହିଲ୍ର ନାଁ ପଚାରିଛି ଆପଣମାନଙ୍କୁ। କ'ଣ ହେବ କୁହନ୍ତୁ? ଫାର୍ଷ୍ଟ ଅଛି ଦେଖନ୍ତୁ ଆନାମୁଡ଼ି ଅଛି। ଆନାମୁଡ଼ି କେଉଁଠି ଅଛି? ଆନାମୁଡ଼ି ଅଛି ଆପଣମାନଙ୍କର ଆନାମଲାଇରେ। ତେଣୁ କେଉଁ କ'ଣ ହେଇଗଲା? ଏର ହେଇଯିବ 4। ଏର 4 କେଉଁଠି ଅଛନ୍ତି, କେଉଁ ଅପସନ୍ ଅଛି ଦେଖନ୍ତୁ। ଫାର୍ଷ୍ଟ ଏରେ ତ ନାହିଁ, ବିରେ ବି ନାହିଁ, ତାହେଲେ କେଉଁଠି ଅଛି? ସି ଆଉ ଡିରେ ଅଛି। ସି ଆଉ ଡିରେ ଅଛି। ଆଉ କେଉଁଟା ହେବ ସି ଆଉ ଡି ଭିତରୁ ଦେଖନ୍ତୁ, ଆଉ ଗୋଟେ ଧରିଲେ ଆମେ ଜାଣିଯିବା ପୁରା କ୍ଲିଅର। ଦୋଦାବେତ୍ତା କେଉଁଠି ଅଛି? ଦୋଦାବେତ୍ତା ଅଛି ଆପଣମାନଙ୍କର ନୀଲଗିରିରେ। ବୁଝିଲା ଫ୍ରେଣ୍ଡସ୍? ଦୋଦାବେତ୍ତା ଅଛି ଆପଣମାନଙ୍କର ନୀଲଗିରିରେ। ତାହେଲେ କ'ଣ ହେଇଗଲା? ବିର ହେଇଯିବ 1, ଏର ତ 4 ହେଲା, ବିର 1 କେଉଁଠି ଅଛି ଦେଖନ୍ତୁ। ବିର 1 କେବଳ ଅପସନ୍ ସିରେ ହିଁ ଅଛି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଗଲା ଆପଣମାନଙ୍କର? ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10, ସରି, ଆଉ ଥରେ କ'ଣ 9 ପଳେଇ ଆସିଲା, ସରି ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଥରେ ଆଉ ଗୋଟେ କ୍ୱେଶ୍ଚିନ୍ ନୂଆ ପଳେଇ ଆସିଛି, କ୍ୱେଶ୍ଚିନ୍ ନମ୍ବର 9। ତାହେଲେ ଟୋଟାଲ୍ 36 କ୍ୱେଶ୍ଚିନ୍ ହେଇଗଲା ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କ'ଣ ହେଇଯିବ, କିଛି ଅସୁବିଧା ନାହିଁ, ଆପଣମାନେ ଦେଖନ୍ତୁ କ'ଣ ହେବ। ଡବଲ୍ ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍, ରିପିଟ୍ ହେଇନି, ନୂଆ କ୍ୱେଶ୍ଚିନ୍ ଆଡ଼୍ ହେଇଯାଇଛି। ଆଉ ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? Which one of the following is not a tributary of Indus river? ମାନେ ଗଙ୍ଗା ନଦୀର ଉପନଦୀ ନୁହେଁ ବୋଲି ପଚାରିଲା। କ'ଣ ହେବ ତାହେଲେ? ଗଙ୍ଗା ନଦୀର ଉପନଦୀ ଆପଣମାନେ ଜାଣିଥିବେ, ବ୍ୟାସ ଅଛି, ରବି, ଚେନାବ ଅଛି, ସତଲେଜ ଅଛି। ତାହେଲେ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ତାୱି। ତାଇ ନଦୀ ନୁହେଁ, ତାଇ ନଦୀ ଆପଣମାନଙ୍କର ଗଙ୍ଗା ନଦୀର ଉପନଦୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 10, କ'ଣ ହେବ ଦେଖନ୍ତୁ ଏଇଟା। Which river forms its delta in Odisha? ଓଡ଼ିଶାରେ କେଉଁ ନଦୀ ଏହାର ନଦୀ ତ୍ରିକୋଣଭୂମି ସୃଷ୍ଟି କରେ ଆପଣମାନଙ୍କୁ ପଚାରିଲା। କ'ଣ ହେଇଯିବ ଆପଣମାନେ କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଗୋଦାବରୀ ତ ହେବ ନାହିଁ, ଗୋଦାବରୀ ତ ଓଡ଼ିଶାରେ ନାହିଁ। ନର୍ମଦା, ତାପି ଏଗୁଡ଼ାକ ତ ନାହିଁ। ତାହେଲେ କ'ଣ ହେଇଗଲା? କ'ଣ ହେଇଯିବ କରେକ୍ଟ ଆନ୍ସର୍? ମହାନଦୀ। ଓଡ଼ିଶାରେ ମହାନଦୀ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ friends question. Which state of India experiences the maximum annual variation of rainfall? କ'ଣ ହେବ? ଭାରତର କେଉଁ ରାଜ୍ୟରେ ବାର୍ଷିକ ସର୍ବାଧିକ ବର୍ଷା ପରିବର୍ତ୍ତନ ହୁଏ? ମାନେ ବୃଷ୍ଟିପାତ ସବୁବେଳେ ପରିବର୍ତ୍ତନ ହେଇଥାଏ କେଉଁ ରାଜ୍ୟରେ ଆପଣମାନଙ୍କୁ ପଚାରିଛି। କ'ଣ ହେଇଯିବ କରେକ୍ଟ ଆନ୍ସର୍? ହେଇଯିବ ଆପଣମାନଙ୍କର ରାଜସ୍ଥାନ। ଅପସନ୍ ନମ୍ବର ସି ହେଇଯିବ correct answer, Rajasthan. Next question ଦେଖନ୍ତୁ, question number 12। Gora is authored by? ଗୋରାକୁ କିଏ ଲେଖିଛନ୍ତି? ଏଇଟା ବୁକ୍ ଅଥର କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ, ଏଥିମଧ୍ୟରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିପାରେ, ପରୀକ୍ଷାରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଗୋରା କାହା ଦ୍ୱାରା ରଚନା କରାଯାଇଛି? କ'ଣ ହେଇଯିବ କରେକ୍ଟ ଆନ୍ସର୍? ଗୋରା ଆପଣମାନଙ୍କର ଲେଖିଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। କରେକ୍ଟ ଆନ୍ସର୍ ହେଇଗଲା କ'ଣ? Option number D. Next question ଦେଖନ୍ତୁ, question number 13। Who is the author of the book Golden Girl? ଦେଖନ୍ତୁ, ବୁକ୍ ଅଥର କ୍ୱେଶ୍ଚିନ୍ ଏକା କ'ଣ ପଚାରିଲା? ଗୋଲ୍ଡେନ୍ ଗାର୍ଲର ଲେଖକ କିଏ? ଏଇ ପୁସ୍ତକର ଲେଖକ କିଏ? ଗୋଲ୍ଡେନ୍ ଗାର୍ଲର ଲେଖକ କିଏ ହେଲେ? ପିଟି ଉଷା। ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ପିଟି ଉଷା ଲେଖିଛନ୍ତି କ'ଣ? Golden girl. Next question ଦେଖନ୍ତୁ, question number 14। Unbreakable is an autobiography. ଏଇଟା ମଧ୍ୟ ସେ ବୁକ୍ ଅଥର ଏକା ଯିବ। କ'ଣ ପଚାରିଲା? ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ, ଯିଏ ନିଜେ ଲେଖିଛନ୍ତି ସେଇଟା। ଅନବ୍ରେକେବୁଲ୍ କିଏ ଲେଖିଛନ୍ତି ଏଥିମଧ୍ୟରୁ ଦେଖନ୍ତୁ, କିଏ ଲେଖିଛନ୍ତି? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେରିକମ୍। ମେରିକମ୍ ଲେଖିଛନ୍ତି। ତାଙ୍କର ଅଟୋବାୟୋଗ୍ରାଫି ହେଲା କ'ଣ? ଅନବ୍ରେକେବୁଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 15। Headquarters of United Nations Organization is located at which place? ଏଇଟା ଏ ଯେଉଁ ଆପଣମାନଙ୍କର ଅର୍ଗାନାଇଜେସନ୍ ଆଉ ତାଙ୍କର ହେଡ଼କ୍ୱାର୍ଟର ଏଗୁଡ଼ାକ ସବୁ ଆସିପାରେ କ୍ୱେଶ୍ଚିନ୍, ଏଗୁଡ଼ାକ ସିଲାବସ୍ରେ ଅଛି, କ୍ୱେଶ୍ଚିନ୍ ରଖାଯାଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କ'ଣ ହେଇଯିବ? ୟୁଏନ୍ଓ। ୟୁଏନ୍ଓ ମାନେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ୟୁଏନ୍ଓର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣମାନଙ୍କୁ ପଚାରିଛି କ୍ୱେଶ୍ଚିନ୍। କେଉଁଠି ଅଛି? ୟୁଏନ୍ଓର ହେଡ଼କ୍ୱାର୍ଟର ଅଛି ଆପଣମାନଙ୍କର ନ୍ୟୁୟର୍କ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16। Headquarters of the World Meteorological Organization. World Meteorological Organization ମାନେ ବିଶ୍ୱ ପାଣିପାଗ ସଂଗଠନ ବୁଝିପାରିଲେ? ଯେମିତି WHO ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେମିତି କ'ଣ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ କେଉଁଠି ଅଛି ଇଏ କୁହନ୍ତୁ, କ'ଣ ହେଇଯିବ କରେକ୍ଟ ଆନ୍ସର୍? ଇଏ ଅଛି ଆପଣମାନଙ୍କର ଜେନେଭାରେ, ଜେନେଭା ସୁଇଜରଲ୍ୟାଣ୍ଡ। ଯେମିତି WHO ମଧ୍ୟ କେଉଁଠି ଅଛି? WHO ବି ଜେନେଭାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 17. In which year was the Indian Space Research Organization ISRO founded? ISRO ଆପଣମାନଙ୍କର ଏ ଯେଉଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ, ଇଏ କେବେ ପ୍ରତିଷ୍ଠା ହେଇଥିଲା ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। କ'ଣ ହେବ କୁହନ୍ତୁ, କେବେ ହେବ ନା 1969, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, question number 18. Which of the following sports has least duration? ଏଇଟା ଆପଣମାନଙ୍କର ସ୍ପୋର୍ଟସର question. Which of the following sports has least duration? ମାନେ କେଉଁ କ୍ରୀଡ଼ା ସର୍ବନିମ୍ନ ଅବଧି ରହିଛି, ମାନେ ସର୍ବନିମ୍ନ ମାନେ କମ୍ ସମୟ ଖେଳାଯାଏ କେଉଁଟା? ଏଥିମଧ୍ୟରୁ ଚାରିଟା ଅଛି ଦେଖନ୍ତୁ, ଚାରିଟା ଖେଳ ବି ଲେଖାଯାଇଛି। କ'ଣ ହେଇଯିବ କରେକ୍ଟ ଆନ୍ସର୍? ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, କବାଡ଼ି। କବାଡ଼ି ସବୁଠାରୁ କମ୍ ସମୟ, କମ୍ ଅବଧି ପର୍ଯ୍ୟନ୍ତ ଖେଳାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 କ'ଣ ଅଛି ଆସିଲା ଏଇଠି ଆପଣମାନଙ୍କର। ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଟା ସାଇନ୍ସର କ୍ୱେଶ୍ଚିନ୍। କ'ଣ ଲେଖାଯାଇଛି? Chiropody is a branch of science related to which part of the body? ମାନେ ବଡ଼ିର କେଉଁ ପାର୍ଟକୁ ଅଧ୍ୟୟନ କରିବାକୁ କ'ଣ କୁହାଯାଏ? କାଇରୋପୋଡ଼ି ବୋଲି କୁହାଯାଏ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଫିଟ୍। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 20. What is the name of a group of similar cells performing a specific function? ମାନେ କ'ଣ କହିଲା ଓଡ଼ିଆରେ ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଅଛି। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ସମାନ କୋଷ ଗୁଡ଼ିକ, ସେଇ କୋଷ ଗୁଡ଼ିକ ଯଦି ଏକଜୁଟ ହେଇଯାଆନ୍ତି, ଗୋଷ୍ଠୀ ସୃଷ୍ଟି ହୁଏ, ତାଙ୍କୁ କି ନାଁ ଦିଆଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟିସୁ। ଆପଣମାନେ ଜାଣିଛନ୍ତି କ'ଣ ସବୁଠାରୁ ଜୀବ ଶରୀରର ମୌଳିକ ଏକକ ହେଲା କିଏ? କୋଷ। କୋଷ, ବୁଝିପାରିଲେ ଫ୍ରେଣ୍ଡସ୍? କୋଷମାନଙ୍କୁ ନେଇକି କ'ଣ ଗଢ଼ା? ଟିସୁ ଗଢ଼ା। ବୁଝିଗଲା ଫ୍ରେଣ୍ଡସ୍? ଟିସୁମାନଙ୍କୁ ନେଇକି କ'ଣ ଗଢ଼ା? ଟିସୁମାନଙ୍କୁ ନେଇକି ଅଙ୍ଗ ଗଢ଼ା। ଅଙ୍ଗକୁ ନେଇକି ଆପଣମାନଙ୍କର ତନ୍ତ୍ର କିମ୍ବା ସିଷ୍ଟମ୍, ଆପଣମାନେ ଯେଉଁଟା କହୁଛନ୍ତି ଇଂଲିଶରେ ସିଷ୍ଟମ୍ ଗଢ଼ା। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21. In human body which element has highest percentage? ମାନେ ମନୁଷ୍ୟ ଶରୀରରେ କେଉଁ ଉପାଦାନ ସର୍ବାଧିକ ମାତ୍ରା, ସର୍ବାଧିକ ପ୍ରତିଶତ ରହିଛି? ହାଏଷ୍ଟ ପରସେଣ୍ଟ କେଉଁଟା ଅଛି, କେଉଁ ଏଲିମେଣ୍ଟ ଅଛି? ଅପସନ୍ ହେଇଯିବ କ'ଣ? କରେକ୍ଟ ଆନ୍ସର୍ ହେଇଯିବ option number D, oxygen. Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 22। ଇଏ ମଧ୍ୟ ଆପଣମାନଙ୍କର ସାଇନ୍ସର question. Which one of the following vitamins has a role in blood clotting? ମାନେ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ର ଭୂମିକା ରହିଛି? କ'ଣ ହେଇଯିବ? ରକ୍ତ ଜମାଟ ବାନ୍ଧିବାରେ ଆପଣମାନଙ୍କର ଭିଟାମିନ୍ କେ କାମ କରିଥାଏ, ଭିଟାମିନ୍ କେ, ଏହାର ଭୂମିକା ଅଧିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which acid is present in acid rain? ଏଇଟା ବି ସାଇନ୍ସର କ୍ୱେଶ୍ଚିନ୍। Which acid, କେଉଁ ଏସିଡ୍ ରହିଛି ଆପଣମାନଙ୍କର ଅମ୍ଳ ବର୍ଷା, ଅମ୍ଳ ବର୍ଷାରେ କେଉଁ ଏସିଡ୍ ରହିଛି? କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ନାଇଟ୍ରିକ୍ ଏସିଡ୍। କେଉଁଠି ରହିଛି? ଅମ୍ଳ ବୃଷ୍ଟିର ସାଧାରଣତଃ ଦେଖିବାକୁ ମିଳେ ନାଇଟ୍ରିକ୍ ଏସିଡ୍। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 24. How long does light take to reach the earth from the sun? Question ବୁଝିପାରିଲେ? ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ରଶ୍ମି ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ? ସୂର୍ଯ୍ୟଠାରୁ ପୃଥିବୀକୁ ପହଞ୍ଚିବା ପାଇଁ ଆଲୋକ କେତେ ସମୟ ନେଇଥାଏ ବୋଲି କ୍ୱେଶ୍ଚିନ୍ ପଚାରିଲା। କ'ଣ ହେଇଯିବ କରେକ୍ଟ ଆନ୍ସର୍? ପ୍ରାୟତଃ 8 ମିନିଟ୍ ଲାଗିଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In India which one is the highest waterfall? ମାନେ ଇଣ୍ଡିଆର ସବୁଠାରୁ ବୃହତ୍ତମ ଜଳପ୍ରପାତ କେଉଁଟା? ବୁଝିପାରିଲେ କ୍ୱେଶ୍ଚିନ୍? ଇଣ୍ଡିଆର, ଭାରତର ସବୁଠାରୁ ବୃହତ୍ତମ ଜଳପ୍ରପାତ କେଉଁଟା? କ'ଣ ହେଇଯିବ correct answer? Option number D ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଜଗ୍ ୱାଟରଫଲ୍। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26. Which waterfall is also known as Matsya Tirtha? ବୁଝିଲା ଫ୍ରେଣ୍ଡସ୍? ମତ୍ସ୍ୟ ତୀର୍ଥ କେଉଁ ଜଳପ୍ରପାତକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ। ଦେଖନ୍ତୁ କ'ଣ ହେଇଯିବ କରେକ୍ଟ ଆନ୍ସର୍। ମତ୍ସ୍ୟ ତୀର୍ଥ, ମତ୍ସ୍ୟ ତୀର୍ଥ କାହାକୁ କୁହାଯାଏ? ଡୁଡୁମାକୁ କୁହାଯାଏ। ମନେ ରଖନ୍ତୁ ସମସ୍ତେ, ଡୁଡୁମାକୁ ମତ୍ସ୍ୟ ତୀର୍ଥ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In which rank Odisha stands in sugar cane production in India? ମାନେ ବୁଝନ୍ତୁ, ଭାରତରେ ଆଖୁ, ମାନେ ଭାରତରେ ଓଡ଼ିଶା ଆଖୁ ଉତ୍ପାଦନରେ କେଉଁ ସ୍ଥାନ ଅଧିକାର କରିଛି? ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 27 ବୁଝିପାରିଲେ? ମାନେ ଓଡ଼ିଶା ଆଖୁ ଉତ୍ପାଦନରେ ଭାରତରେ କେତେ ନମ୍ବରରେ ଅଛି ବୋଲି ପଚାରିଲା ଆପଣମାନଙ୍କୁ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଦେଖନ୍ତୁ ଭଲସେ, 8 ନମ୍ବର ପୋଜିସନରେ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। As per India State of Forest Report 2021, which among the following districts has the lowest forest cover in Odisha? Question ବୁଝନ୍ତୁ। ଭାରତ ରାଜ୍ୟ ବନ ରିପୋର୍ଟ ଅନୁଯାୟୀ 2021 ଅନୁସାରେ ନିମ୍ନଲିଖିତ ଜିଲ୍ଲାମାନଙ୍କ ମଧ୍ୟରୁ ଓଡ଼ିଶାରେ ସର୍ବନିମ୍ନ କେଉଁ ଜିଲ୍ଲାରେ, ମାନେ ସର୍ବନିମ୍ନ ଜଙ୍ଗଲ କେଉଁ ଜିଲ୍ଲାରେ ରହିଛି? କ୍ୱେଶ୍ଚିନ୍ ବୁଝିପାରିଲେ? ସର୍ବନିମ୍ନ ଜଙ୍ଗଲ କେଉଁ ଜିଲ୍ଲାରେ ରହିଛି? କ'ଣ ହେଇଯିବ correct answer? Option number B, ଭଦ୍ରକରେ ସବୁଠାରୁ କମ୍ ଜଙ୍ଗଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Mahanadi Elephant Reserve is located in which district of Odisha? Mahanadi ହାତୀ ରିଜର୍ଭ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ହେଇଯିବ କରେକ୍ଟ ଆନ୍ସର୍? ସବୁଠି ଅଛି ପ୍ରାୟ, ଅନୁଗୁଳରେ ବି ଅଛି, କଟକରେ ବି ଅଛି, ନୟାଗଡ଼ରେ ବି ଅଛି। ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର all of these. Next question ଦେଖନ୍ତୁ। Which one of the following district is an important source of bauxite in Odisha? ମାନେ କେଉଁ ଜିଲ୍ଲା ଓଡ଼ିଶାରେ ବକ୍ସାଇଟ୍, ମାନେ ଓଡ଼ିଶାରେ ବକ୍ସାଇଟ୍ ଉତ୍ପାଦନ କେଉଁ ଜିଲ୍ଲାରୁ ଅଧିକ ମାତ୍ରାରେ ହେଇଥାଏ କିମ୍ବା ସେଇ ଜିଲ୍ଲାକୁ ମୁଖ୍ୟ ସ୍ରୋତ ବୋଲି କୁହାଯାଏ? କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସୁନ୍ଦରଗଡ଼, option number A. Next question ଦେଖନ୍ତୁ। ବିଶ୍ୱ କୁଷ୍ଠରୋଗ ଦିବସ କେବେ ପାଳନ କରାଯାଏ? ପ୍ରାୟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। କୁଷ୍ଠରୋଗ ଦିବସ ଡେ ଆଉ ଥିମ୍ ଭିତରୁ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସିବ। ଡେ ମନେ ରଖନ୍ତୁ, ଥିମ୍ ବି ମନେ ରଖନ୍ତୁ। ତାହେଲେ ବିଶ୍ୱ କୁଷ୍ଠରୋଗ ଦିବସ କେବେ ପାଳନ କରାଯାଇଥିଲା? କ'ଣ ହେଇଯିବ କରେକ୍ଟ ଆନ୍ସର୍? 29 ଜାନୁଆରୀ, option number B. Next question ଦେଖନ୍ତୁ। Question number 32. Who has been selected as the ICC T20 Cricketer of the Year? ICC T20 Cricketer of the Year ଭାବେ କିଏ ମନୋନୀତ ହୋଇଛନ୍ତି? କ'ଣ ହେଇଯିବ କରେକ୍ଟ ଆନ୍ସର୍? ସୂର୍ଯ୍ୟକୁମାର ଯାଦବ। ବୁଝିଲା ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was honored with the country's number one police station award in the year 2022? ମାନେ 2022 ମସିହାରେ ଦେଶର ଏକ ନମ୍ବର ପୋଲିସ ଷ୍ଟେସନ ପୁରସ୍କାରରେ କିଏ ସମ୍ମାନିତ ହେଇଥିଲା? କେଉଁଟା ଦେଶର ଏକ ନମ୍ବର ପୋଲିସ ଷ୍ଟେସନ ଆମ ରାଜ୍ୟରେ ଅଛି? ଓଡ଼ିଶା। ଓଡ଼ିଶାର କେଉଁଠି? ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାରେ କେଉଁଠି? ଆସ୍କା। ଅପସନ୍ ନମ୍ବର ସି ହେଇଯିବ correct answer, Aska police station. Next question ଦେଖନ୍ତୁ। Question number 34. Which country's president is the chief guest of Republic Day? ଆମର ଯେଉଁ ସାଧାରଣତନ୍ତ୍ର ଦିବସ ହେଇଥିଲା, ସେଇ ଦିନରେ କ'ଣ ହେଇଥିଲା? ଆମେ ଅନ୍ୟ କୌଣସି ମାନେ ରାଷ୍ଟ୍ରପତି ହଉ, କାହାକୁ କେଉଁ ରାଷ୍ଟ୍ରପତିଙ୍କୁ ଆମେ ଇନଭାଇଟ୍ କରିଥାଉ। ମାନେ ଏଇଥର 2023ରେ କେଉଁ ଦେଶର ରାଷ୍ଟ୍ରପତିଙ୍କୁ ମାନେ ମୁଖ୍ୟ ଅତିଥି ଭାବେ ଡକାଯାଇଥିଲା? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଇଜିପ୍ଟ। କିଏ ଆସିଥିଲେ? ଇଜିପ୍ଟର ପ୍ରେସିଡେଣ୍ଟ କିଏ? ମନେ ରଖନ୍ତୁ, ନାଁଟା ବି ମନେ ରଖିଥାନ୍ତୁ, ଆଡାମ ବେରି। ବୁଝିଗଲା ଫ୍ରେଣ୍ଡସ୍? ଆଡାମ ବେରି। ବୁଝିଗଲା? କିଏ ଇଜିପ୍ଟର ପ୍ରେସିଡେଣ୍ଟ? ନାଁ ମନେ ହେଲା ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଜିର last question. When was Indian Army Day celebrated? Army Day, Indian Army Day କେବେ ସେଲିବ୍ରେଟ୍ କରାଯାଏ? ଆପଣମାନେ ସମସ୍ତେ ଜାଣିଥିବାର ଆନ୍ସର୍ କ'ଣ ହେଇଯିବ? 15 ଜାନୁଆରୀ। 15 ଜାନୁଆରୀରେ କ'ଣ ଭାରତୀୟ ସେନା ଦିବସ ପାଳନ କରାଯାଏ। ତ ଆମେ ଟୋଟାଲ୍ 35ଟି କ୍ୱେଶ୍ଚିନ୍ ନୁହେଁ, ଟୋଟାଲ୍ ଆଉ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ବଢ଼ିଯାଇଥିଲା, 36ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ ସିଲାବସ୍ ଅନୁସାରେ ସବୁଗୁଡ଼ାକ କ୍ୱେଶ୍ଚିନ୍ ରଖାଯାଇଥିଲା। ତ ଆପଣମାନେ କାହାର କେତେ ମାର୍କ ହେଉଛି, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Thank you.